ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଅଛି ଯେ କି ମେସୋରେ ସେଲ୍ କେମିତି କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର, ବିନା ଜିଏସ୍ଟିରେ ସେଲ୍ କରିପାରିବା କି ନାହିଁ, ତାପରେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ଆପଣ ମେସୋରେ ସେଲ୍ କରିବା ପାଇଁ ଭାବୁଛନ୍ତି, ତ ନିଶ୍ଚିତ ଭାବେ କିଛି ନା ଡକୁମେଣ୍ଟ ଦରକାର ଅଛି। ତ ଡକୁମେଣ୍ଟ ଯେଉଁଟାକି ଆପଣଙ୍କ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି, ତ ଆଉ କିଛି ଆଭେଲେବୁଲ୍ ନାହିଁ। ତ ଆଭେଲେବୁଲ୍ କ'ଣ ଅଛି ନା ବ୍ୟାଙ୍କ ଡିଟେଲ୍ସ ଦରକାର, ସେଭିଂ ହେଉ କରେଣ୍ଟ ହେଉ ଆପଣଙ୍କ ପାଖରେ ଅଛି ନିହାତି ଭାବେ। ତାପରେ ପାନ୍ କାର୍ଡ଼ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଅଛି, ଆଧାର କାର୍ଡ଼ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଅଛି। ତ ମୋବାଇଲ ନମ୍ବର ଅଛି ମାନେ ଜିମେଲ୍ ଆକାଉଣ୍ଟ ଅଛି। ତ ଏତିକି ଜିନିଷ ଦରକାର। ତାପରେ ରହିଲା ବଡ଼ କଥା ଜିଏସ୍ଟି ନମ୍ବର। ତ ୱିଦାଉଟ୍ ଜିଏସ୍ଟିରେ ଆପଣ ସେଲ୍ ବି ମଧ୍ୟ କରିପାରିବେ, ଜିଏସ୍ଟିରେ ମଧ୍ୟ ସେଲ୍ କରିପାରିବେ, ବଟ୍ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯାହାକି ବିନା ଜିଏସ୍ଟିରେ ଆପଣ ନିଜ ଷ୍ଟେଟ୍ ଭିତରେ ସେଲ୍ କରିପାରିବେ। ନିଜ ରାଜ୍ୟ ଭିତରେ ଯେତିକି ଅର୍ଡ଼ର ଆସିବ, ଆପଣ ବିନା ଜିଏସ୍ଟିରେ ସେଲ୍ କରିପାରିବେ। ଯଦି ଜିଏସ୍ଟି ନମ୍ବର ନେଉଛନ୍ତି, ତାହେଲେ ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ ସେଲ୍ କରିପାରିବେ। ଇଣ୍ଡିଆର ଯେକୌଣସି ଜାଗାରୁ ଅର୍ଡ଼ର ଆପଣଙ୍କୁ ମିଳିବ, ଆପଣ ଜିଏସ୍ଟି ନମ୍ବରରେ ଡେଲିଭରି କରିପାରିବେ। ତ ଏତିକି ହେଉଛି ଡିଫରେନ୍ସ ଯାହାକି ବିନା ଜିଏସ୍ଟି ଆଉ ଜିଏସ୍ଟି। ଆଶା କରୁଛି ଆପଣ ବୁଝିଯାଇଥିବେ ମେସୋରେ ସେଲ୍ କରିବା ପାଇଁ ପ୍ରଥମତଃ କ'ଣ ଡକୁମେଣ୍ଟ ଦରକାର ହୁଏ। ତାପରେ ଆସିଗଲା ପ୍ରଡ଼କ୍ଟ ସର୍ଚ୍ଚ। ତ ଆପଣ ମେସୋରେ କ'ଣ ପ୍ରଡ଼କ୍ଟ ସେଲ୍ କରିବେ, ତ ଏହାକୁ ଆପଣ ନିଶ୍ଚିତ ଭାବେ ସର୍ଚ୍ଚ କରିବେ, କାରଣ ଆପଣ ଯେଉଁ ପ୍ରଡ଼କ୍ଟ ନେଇକି ଆସିଥିବେ ଅଲରେଡ଼ି ଯଦି ମେସୋର ସେଲ୍ ହେଉଥିବ କମ୍ ରେଟ୍ରେ, ଯଦି ଆପଣ ଅଧିକା ରେଟ୍ରେ ଆଣିଥିବେ, ତ ନିଶ୍ଚିତ ଭାବେ ଡେଲିଭରି ଚାର୍ଜ ପଡ଼ିବ, ଆପଣ କମ୍ପିଟିସନ୍ କରିପାରିବେନି, ଆପଣ ଅର୍ଡ଼ର ଆସିବନି। ତ ଆପଣ ପ୍ରଥମେ ପ୍ରଡ଼କ୍ଟ ଦେଖନ୍ତୁ, ମେସୋରେ କ'ଣ ଭଲ ଭଲ ପ୍ରଡ଼କ୍ଟ ସେଲ୍ ହେଉଛି, ଆପଣ କ'ଣ ପ୍ରଡ଼କ୍ଟ ସେଲ୍ କରିବେ, ତାର ରେଟ୍ କ'ଣ ଅଛି, ମେସୋରେ ରେଟ୍ କ'ଣ ଚାଲୁଛି। ତ ଏସବୁ ଜିନିଷ ସର୍ଚ୍ଚ କଲା ପରେ ଆପଣ ପ୍ରଡ଼କ୍ଟ ସର୍ଚ୍ଚ କରନ୍ତୁ, ପ୍ରଡ଼କ୍ଟ କିଣନ୍ତୁ, କିଣି ସାରିଲା ପରେ ଆସିକି ପ୍ରଡ଼କ୍ଟ ଲିଷ୍ଟ କରନ୍ତୁ, ତ ନିଶ୍ଚିତ ଭାବେ ଅର୍ଡ଼ର ଆସିବ। ତ ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ।